ଟିଟିଲାଗଡ଼ ସହରରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୁଡ଼ଭେଲା ବ୍ଲକ ଅଞ୍ଚଳରୁ କେତେକ ଦାଦନ ଶ୍ରମିକ ଟିଟିଲାଗଡ଼ ରେଳ ଷ୍ଟେସନ ଅଭିମୁଖେ ଯାଉଥିବାରୁ ପୋଲିସ ସନ୍ଦେହରେ ଅଟକାଇ ପଚରାଉଚରା କରିବା ପରେ ସ୍ଥାନୀୟ ଅଞ୍ଚଳର ଜନୈକ ସର୍ଦ୍ଦାର ଶ୍ରମିକମାନଙ୍କୁ ଗୁଡ଼ଭେଲା ବ୍ଲକ ଅଞ୍ଚଳରୁ ଗତ ସୋମବାର ଦିନ ନିଜ ଗାଁ ବୁଡ଼ିପଡ଼ାକୁ ଆଣି ରଖିବା ସହ ଆଜି ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିଲା। ତେବେ ଶ୍ରମିକମାନଙ୍କ ମଧ୍ୟରୁ 11 ଜଣ ମହିଳା, 18 ଜଣ ପୁରୁଷ ସମେତ 6 ଜଣ ଶିଶୁ ତଥା ନାବାଳିକା ରହିଥିବା ଜଣାପଡ଼ିଛି। ଏନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ କରି ଟିଟିଲାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଖବର ପାଇ ସମ୍ପୃକ୍ତ ସର୍ଦ୍ଦାରଟି ଘଟଣାସ୍ଥଳରୁ ଫେରାର ମାରିବାରେ ସକ୍ଷମ ହୋଇଛି। ତେବେ ଆସନ୍ତୁ ଶୁଣିବା ଦାଦନ ଯାଉଥିବା ଶ୍ରମିକ କଣ କହୁଛନ୍ତି।
ନା କାଣା ଭାଇ?
ଫକୀର ବାରିକ।
କେନ୍ ଗାଁ?
ଜାମୁଟ।
ଜାମୁଟ। ହଁ, ତମେ ସବୁ କେନ୍ କେ ଯାଇଥିଲ, କେନ୍ କେ ଯାଉଥିଲ କାଣା?
ଆମେ ଦେଶ ଯିବାର ଲାଗି ଆସିଥିନୁ ଆଜ୍ଞା।
ହଁ, କେନ୍ ଦେଶ?
ହାଇଦ୍ରାବାଦ।
ହଁ, କିଏ ଆଣିଥିଲା, କେନ୍ କେ କାଣା ଟିକେ କହ।
ବସୁ ଆଣିଥିଲା ବୁଡ଼ିପଡ଼ାର।
ହଁ, କାଁ ବୋଲୁଥିଲା?
କାଁ ବୋଲୁଥିଲା, ତାମାନେ ଯାଇଥିଲା ଘରକେ, ଚାଲ 40,000 ଲେଖାନ୍ ଦେମି ବୋଲିକରି ଡାକି ଆଣିଥିଲା। ତାଙ୍କର ଘରେ 3 ଦିନ ତକ ରଖଲା। ପଇସା ପତ୍ର ନେଇ ଦେଲା ଯେ ଆମେ କହିନୁ ତାହାକେ ଯେ ନେଇ ଦିଅ ପଇସା ବାଲାକେ, ଚାଲିତେଲ ପଲଉଥିନୁ।
ହେନ୍ତା କେଁ? ହଁ, ତ ପଇସା ପତ୍ର ସେମିତି କେନେ ରଖୁଥିଲା ସେ ତୁମକୁ?
ତାଙ୍କର ଘରେ।
ଖାଲି ତମେ ଥିଲ କି ଆଉ ବି ଲୋକମାନେ ଥିଲେ?
ନାଇଁ, ଆମେ ଏତେ ଥିନୁ।
ହୁଁ ହୁଁ ତମେ ଜାମୁଟର, ବାକି ଗୁଡ଼ଭେଲାର?
ହଁ।
କି ଆଉ କେନ୍ କେନ୍ ଗାଁରେ ଅଛ?
ଅଛନ୍, ଆମର ଜାମୁଟ ଆର୍ ଗୁଡ଼ଭେଲା ନା।
ଜାମୁଟା ଗୁଡ଼ଭେଲା। ତୁମର ନା କାଣା ଗୋ? କେନ୍ ଗାଁ?
ଗୁଡ଼ଭେଲା।
ହଁ, ଏ କେନ୍ କେ ଯାଇଥିଲ, କାହିଁ ଯାଉଥିଲ, କାଣା ଥିଲା କହ ତ?
ବୁଡ଼ିପଡ଼ା ଆଇଥିନୁ, ବସୁ ଆଣିଥିଲା। ସୋମବାର ଦିନ ଆଇଥିନୁ। ଆଜ ଦେମି, କାଲି ଦେମି, କାଲି ଦେମି ବୋଲି ପଲଉଥିନୁ ଯେ ଆମକୁ ଥାନା ବାଲେ ରକ୍ଷା କଲେ।
କାଁ ଦେମି ବୋଲୁଥିଲା?
ପଇସା ଦେମି ବୋଲିଥିଲା।
କେତେ କେତେ ଦେମି ବୋଲୁଥିଲା?
40 ଲେଖା।
କେନ୍ କେ ଯାଇଥି ତ ଏଇଟା?
ହାଇଦ୍ରାବାଦ।
କାଇଁ କରି?
ଇଟ୍ ବୁହି।
ଏଇଠି ବି କେତେ ପରିବାର ହେଇଛ ଏଇଟା?
ଏଇଟା ପାଞ୍ଚ ଘର ହେଇଛୁ।
କେତେ ଜଣ ଅଛ?
ପୁତା ହେଇକରି 35 ଲୋକ।
ଛୁଆ ପିଲା 35 ଜଣ?
ହଁ।
ଯେ ସୋମବାର ଦିନ ଆଣିଲା, ତୁମକୁ କାଣା କାଣା ଦଉଥିଲା ଖାଇବା ପିଇବାକେ?
କାଣା, ଭାତ ଡାଲ ଏନ୍ତା ଦଉଥିଲା।
କେନ୍ ରଖିଥିଲା?
ତାର ଘରେ।
ହୁଁ ହୁଁ ହୁଁ
ବାରିଆଡ଼େ ରାନ୍ଧୁଥିନୁ, ଘରେ ଶୋଉଥିନୁ।
ହୁଁ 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 ଆଜି କେନ୍କି ଯାଉଥିଲ ଏଇଟା?
ଘରକେ ପଇସା ମାଗନୁ, ଗାଡ଼ି ଭଡ଼ା ଉଷୁ ନିକଲା ଯେ ଆମେ ପଲଉଥିନୁ। ଗ୍ରୁପ ବାଲେ ଆମକୁ ପିଟଙ୍ଗ ମାରଙ୍ଗ ସଫା କୁଟା କରୁଛନ୍ ଯେ ପଲଉଥିନୁ।
ଯେ ପୁଲିସ କେନ ଧରଲା?
ପୁଲିସ ସେ କାଁ ଥାନ ଯେ ହେଠାନେ ନ ଧରଲେ ଆମକୁ।
ଏବେ କେନ୍କି ଯିବ?
ଗୁଡ଼ଭେଲା।
ଗୁଡ଼ଭେଲା ଘରକେ ଯିବ। ଗୁଡ଼ଭେଲା କେନ୍ ଗାଁ?
କେନ୍ ଗାଁ?
ଗୁଡ଼ଭେଲା ବ୍ଲକ କି କାଣା?
ବ୍ଲକ ଅଛେ, ଥାନା ଅଛି।
ଗୁଡ଼ଭେଲା କେନ୍ ପଡ଼ା ତମେ?
ପୁଲିସ ପଡ଼ା।
ପୋଲିସ ପଡ଼ା। ତୁମର ନା କାଣା?
ରାଜେନ୍ଦ୍ର ତମଲିଆ।
କେନ୍ ଗାଁ?
ଗୁଡ଼ଭେଲା।
ଆଚ୍ଛା, ତମେ କେବେନୁ ଆସିଲ ନା ଟିଟିଲାଗଡ଼ କେନ୍?
ସୋମବାର ଦିନ ଆସନ ଆଜ୍ଞା।
ହୁଁ ହୁଁ କେନେ ଥିଲ?
ଏଇଟା ବୁଡ଼ିପଡ଼ା ନାଇଁ।
ହଁ, ତମକୁ କେନ୍ ସର୍ଦ୍ଦାର ଆଣିଥିଲା?
ବସୁ।
ବସୁ କାଣା, ତା ପୁରା ନା କାଣା?
ଟାଇଟେଲ୍ ତ ନେଇ ଜାନବାର ଆଜ୍ଞା।
ହଁ, କାଁ ବୋଲିକି ଆଣିଥିଲା?
ଏଇଟା ପଇସା ପରମିଟ୍ କରମି, ଆଜି ନ ପରମିଟ୍ କରମି, ଚାଲ ବୋଲିକରି କହିଥିଲା।
ହଁ, କେବେ କହିଥିଲା ଏଇଟା?
ସୋମବାର ଦିନ ଆଜ୍ଞା।
ହଁ, ସୋମବାର ଦିନ ତମେ ଆସିଲ?
ଆଜ୍ଞା।
ହଁ, ତାପରେ?
ତାର ପଇସା ଦେମି ବୋଇଲା ତ ପଇସା ଏଇଟା ଆଜି ବୁଧବାର ହେଲା, ପଇସା ନେଇ ଦେଲା। ଆମେ ନେଇ ଦେଲା ଯେନ୍ତା ପଲଉଥିନୁ ଆଜ୍ଞା।
କେତେ ଟଙ୍କା ଦେମି ବୋଲିଥିଲା?
40,000।
40,000 ମୁଡ଼ ପିଛା?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ପରିବାର କେତେ ଦେଇଥିତା? ଲାଖେ 20 କି କେତେ?
ହଁ, ଚାରିଟା ଗୋଟେ ପରିବାର ଆଜ୍ଞା।
ହଁ, ତ ଏକ ଟଙ୍କା ବି ନେଇ ଦେଇ?
ନାଇଁ ନାଇଁ।
କେନ୍ କେ ଯାଇଥି ତ ଏଇଟା?
ଏଇଟା ଯାଇଥିତୁ ହାଇଦ୍ରାବାଦ।
ହଁ, କାର୍ ନିକେ, କେନ୍ ସେଟ୍ ନିକେ କିଛି କହିଛି?
ନାଇଁ କହି ଆଜ୍ଞା।
ହଁ।
ତେବେ ଦାଦନ ଶ୍ରମିକ ଚାଲାଣ କରୁଥିବା ସର୍ଦ୍ଦାରକୁ ପୋଲିସ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତକୁ ବ୍ୟାପକ କରିଛି। ତେବେ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ଟିଟିଲାଗଡ଼ ପୋଲିସ ନିଜ ଗାଁକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପଠାଇ ଦେଇଥିବା ଯାହା ସୂଚନା ମିଳିଛି। ଟିଟିଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।